ଯଦି ଆପଣ ଜଣେ ଚାକିରିଆ କିମ୍ବା ବ୍ୟବସାୟୀ ଏବଂ ଚଳିତ ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆୟକର ବିଭାଗ ପକ୍ଷରୁ ପୋର୍ଟାଲ ଲାଇଭ୍ ହୋଇସାରିଥିଲେ ମଧ୍ୟ ଏବେ ଆଇଟିଆର୍ ଫାଇଲ୍ କରିବା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଟ୍ୟାକ୍ସ ବିଶେଷଜ୍ଞଙ୍କ ଅନୁସାରେ ଜୁନ୍ 15 ତାରିଖ ପୂର୍ବରୁ ଆଦୌ ଆଇଟିଆର୍ ଦାଖଲ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ପାଖକୁ ଆସିପାରେ ଆୟକର ବିଭାଗର ନୋଟିସ୍। କାହିଁକି ଜୁନ୍ 15 ପର୍ଯ୍ୟନ୍ତ ଅପେକ୍ଷା କରିବା ଜରୁରୀ? ଆୟକର ବିଭାଗ ପକ୍ଷରୁ ଆସେସମେଣ୍ଟ ଇୟର 2026-27 ପାଇଁ ରିଟର୍ଣ୍ଣ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ପ୍ରାୟ 2 ସପ୍ତାହରୁ ଅଧିକ ସମୟ ହେଲାଣି। କିନ୍ତୁ ପୋର୍ଟାଲ ପ୍ରସ୍ତୁତ ହେବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କର ସମସ୍ତ ଡେଟା ପ୍ରସ୍ତୁତ ଅଛି। ବିଶେଷଜ୍ଞଙ୍କ ମତରେ ବ୍ୟାଙ୍କ, ମ୍ୟୁଚୁଆଲ ଫଣ୍ଡ ଏବଂ ବଡ଼ ବଡ଼ କମ୍ପାନୀଗୁଡ଼ିକ ସେମାନଙ୍କର ବାର୍ଷିକ ଆର୍ଥିକ ବିବରଣୀ ବା ଏସ୍ଏଫ୍ଟି ମେ 31 ସୁଦ୍ଧା ଦାଖଲ କରିଥାନ୍ତି। ଏହି ଡେଟା ଆପଣଙ୍କର ଆନୁଆଲ ଇନଫର୍ମେସନ ଷ୍ଟେଟମେଣ୍ଟ ବା ଏଆଇଏସ୍ରେ ଅପଡେଟ୍ ହେବା ପାଇଁ ଜୁନ୍ ମଧ୍ୟଭାଗ ପର୍ଯ୍ୟନ୍ତ ସମୟ ଲାଗିଥାଏ। ସେହିପରି ଚାକିରିଆ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଫର୍ମ 16 ମଧ୍ୟ କମ୍ପାନୀଗୁଡ଼ିକ ପ୍ରାୟତଃ ଜୁନ୍ 15 ତାରିଖ ଆଡ଼କୁ ଜାରି କରିଥାନ୍ତି। ତେଣୁ ଏହା ପୂର୍ବରୁ ତରବରିଆ ଭାବେ ଆଇଟିଆର୍ ଫାଇଲ୍ କଲେ ବଡ଼ ଭୁଲ ହେବାର ଆଶଙ୍କା ରହିଛି। କେଉଁମାନେ ଜୁନ୍ 15 ପୂର୍ବରୁ ଆଦୌ ଆଇଟିଆର୍ ଫାଇଲ୍ କରିବା ଉଚିତ ନୁହେଁ? ପ୍ରଥମତଃ, ସମସ୍ତ ସାଲାରୀ ପ୍ରାପ୍ତ କର୍ମଚାରୀ, ଯେଉଁମାନଙ୍କର ଫର୍ମ 16 ଆସିନାହିଁ। ଦ୍ୱିତୀୟତଃ, ଯେଉଁମାନେ ସେୟାର ବଜାର କିମ୍ବା ମ୍ୟୁଚୁଆଲ ଫଣ୍ଡରୁ କ୍ୟାପିଟାଲ ଗେନ୍ ବା ଲାଭ ପାଇଛନ୍ତି। ତୃତୀୟତଃ, ବ୍ୟାଙ୍କ ଡିପୋଜିଟର ଏବଂ ବରିଷ୍ଠ ନାଗରିକ, ଯେଉଁମାନଙ୍କର ସୁଧ ଆଦାୟ ଏବଂ ଟିଡିଏସ୍ ବିବରଣୀ ବ୍ୟାଙ୍କ ଦ୍ୱାରା ଅପଡେଟ୍ ହେବାର ବାକି ଅଛି। ଏହାଛଡ଼ା ବଡ଼ ଆକାରର ନଗଦ କାରବାର, କ୍ରେଡିଟ୍ କାର୍ଡ ଖର୍ଚ୍ଚ କିମ୍ବା ସମ୍ପତ୍ତି କ୍ରୟ କରିଥିବା ବ୍ୟକ୍ତି ମଧ୍ୟ ଜୁନ୍ 15 ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ, ଯେପରି ସେମାନଙ୍କର ଆୟ 26 ଏଏସ୍ ଏବଂ ଏଆଇଏସ୍ ସହ ସମ୍ପୂର୍ଣ୍ଣ ମେଳ ଖାଇବ। ଯଦି ଆପଣ ତରବରିଆ ଭାବେ ଭୁଲ ତଥ୍ୟ ଦେଇ ଆଗୁଆ ଆଇଟିଆର୍ ଦାଖଲ କରନ୍ତି, ତେବେ ଏହାର ପରିଣାମ ଭୟଙ୍କର ହୋଇପାରେ। ଆପଣଙ୍କ ଦ୍ୱାରା ଦାଖଲ ହୋଇଥିବା ରିଟର୍ଣ୍ଣ ଏବଂ ଆୟକର ବିଭାଗର ରେକର୍ଡ ମଧ୍ୟରେ ଯଦି କୌଣସି ବିସଙ୍ଗତ ବା ମିସମ୍ୟାଚ୍ ଦେଖାଯାଏ, ତେବେ ଧାରା 143(1)(a) ଅନୁସାରେ ଆପଣଙ୍କୁ ନୋଟିସ୍ ଆସିବ। କେବଳ ସେତିକି ନୁହେଁ, ଆୟ ଲୁଚେଇବା କିମ୍ବା ଭୁଲ ତଥ୍ୟ ଦେବା ଅଭିଯୋଗରେ ଧାରା 270A ଅନୁସାରେ 50%ରୁ ନେଇ 200% ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏହା ସହିତ ପୁଣି ଥରେ ସଂଶୋଧିତ ରିଟର୍ଣ୍ଣ ବା ରିଭାଇଜ୍ ଆଇଟିଆର୍ ଦାଖଲ କରିବାର ଅଯଥା ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ଟ୍ୟାକ୍ସ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଜୁନ୍ ଦ୍ୱିତୀୟ ସପ୍ତାହ ପରେ ନିଜର ଫର୍ମ 16, 26 ଏଏସ୍ ଏବଂ ଆଇଏସ୍କୁ ଭଲ ଭାବେ ଯାଞ୍ଚ କରନ୍ତୁ। ସବୁ ତଥ୍ୟ ସ୍ଥିର ଏବଂ ସଠିକ୍ ହେବା ପରେ, ଅର୍ଥାତ୍ ଜୁଲାଇ ପ୍ରଥମ ସପ୍ତାହରୁ ଆଇଟିଆର୍ ଦାଖଲ କରିବା ହେଉଛି ସବୁଠାରୁ ସୁରକ୍ଷିତ ଏବଂ ବୁଦ୍ଧିମାନର କାମ।